ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ଇଏ ଶୁଣ ହେ ବିଜ୍ଞ ଜନ, ଇଏ ଶୁଣ ହେ ବିଜ୍ଞ ଜନ, ଇଏ ଦେଇ ତହୁ ମନ କନ। ଇଏ ଜାଲିଳା କରିବି ବର୍ଣ୍ଣନ, ଇଏ ଜାଲିଳା କରିବି ବର୍ଣ୍ଣନ। ହେ ହେ ବିଜ୍ଞ ଜନ, ବିଜ୍ଞ ଜନ, ବିଜ୍ଞ ଜନ, ବିଜ୍ଞ ଜନ, ବିଜ୍ଞ ଜନ, ବିଜ୍ଞ ଜନ, ଇଏ ଯାକେତେ କରିବି ବର୍ଣ୍ଣନ। ଇଏ ବିଜ୍ଞ ଜନ, ବିଜ୍ଞ ଜନ, ଇଏ ଯାକେତେ କରିବି ବର୍ଣ୍ଣନ। ଯୁଗକୁ ଯୁଗମତ ହରି ଯେ ଜନ୍ମଗତ, ଯୁଗକୁ ହରି ଯେ ଭକ୍ତର ହେଲେ ପ୍ରାଣଧନ। ବିଜ୍ଞ ଜନ, ବିଜ୍ଞ ଜନ, ବିଜ୍ଞ ଜନ, ବିଜ୍ଞ ଜନ, ବିଜ୍ଞ ଜନ, ବିଜ୍ଞ ଜନ, କେତେ କରିବୁ ବର୍ଣ୍ଣନ। ବିଜ୍ଞ ଜନ, ବିଜ୍ଞ ଜନ, ବିଜ୍ଞ ଜନ, ବିଜ୍ଞ ଜନ, କେତେ କରିବି ବର୍ଣ୍ଣନ। ମାତା କେତେ କରିବି ବର୍ଣ୍ଣନ। ଇଏ ଇଏ ପ୍ରଭୁଙ୍କର କିଞ୍ଚିତ କଥା ମୁଁ ଆଲୋଚନା କରି ପ୍ରସଙ୍ଗ ଆରମ୍ଭ କରିବି। ଆପଣମାନେ ଉତ୍ସାହ ଦେବେ, ପାଲାକୁ ଶ୍ରବଣ କରିବେ। ଯଦି ଗାଇବା କହିବାର ତ୍ରୁଟି ହେଉଥାଏ, ଆପଣ ଆପଣଙ୍କର ମହତ୍ଵ ଗୁଣରେ ଜ୍ଞାନରେ କ୍ଷମା ଦେବେ। ନାରାୟଣ ସ୍ୱାମୀଙ୍କର ଜୟ ହେଉ, ପ୍ରଭୁଙ୍କର ସଦୈଚ୍ଛା ପୂର୍ଣ୍ଣ ହେଉ। ପ୍ରଭୁଙ୍କ ଦରବାର ପବିତ୍ର ଆସର ଭିତରେ କିଞ୍ଚିତ ପ୍ରଭୁଙ୍କ କଥା ମୁଁ ଆଲୋଚନା କରି ପ୍ରସଙ୍ଗଟିଏ ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ମମା ଯୁଗେ ଯୁଗେ ଭକ୍ତ ପାଇଁ ଭଗବାନ ଅବତାର ହୁଅନ୍ତି। ଦେଖନ୍ତୁ ଆଜ୍ଞା, ଯୁଗେ ଯୁଗେ ଭକ୍ତ ପାଇଁ ଭଗବାନ ଲୀଳା କରନ୍ତି। ଲୀଳା ଅବତାରୀ ପୁରୁଷ, ଲୀଳାମୟ ପ୍ରେମମୟ ଭଗବାନ ନାରାୟଣ ସ୍ୱାମୀ ଆଜ୍ଞା ଯୁଗେ ଯୁଗେ ଭକ୍ତ ପାଇଁ ସବୁବେଳେ ଆଜ୍ଞା ଲୀଳା କରିବାକୁ ଆସିଥାନ୍ତି। କହିଲେ ଭକ୍ତିରେ ଯେ ଡାକଇ ମତେ, ଇଏ ସଦା ବନ୍ଧା ମୁହିଁ ତାହାରି। ଭକ୍ତି ରାଜା ଡାକଇ ମତେ, ସଦା ବନ୍ଧା ମୁହିଁ ତାହାରି। ନାହିଁ ଉଚ୍ଚ ନୀଚର ଭାବ, ଆସେ ଲୁହା ମୁଁ ଚୁମ୍ବକ ପରି। ନାହିଁ ଉଚ୍ଚ ନୀଚର ଆସେ ଲୁହା ମୁଁ ଚୁମ୍ବକ। ରହ ରହ ମୋ ମା, ପ୍ରଭୁ ଆଜ୍ଞା ସବୁବେଳେ ଭକ୍ତକୁ ଅନ୍ତର ଦେଇ ଭଲ ପାଆନ୍ତି। ଯୁଗେ ଯୁଗେ ଲୀଳାବତାରୀ ଭଗବାନ ଆଜ୍ଞା ଲୀଳା କରିବାକୁ ଓହ୍ଲେଇ ଆସନ୍ତି ମର୍ତ୍ତ୍ୟକୁ ଆଜ୍ଞା। ଲୀଳାମୟ ବୈକୁଣ୍ଠ ପୁରୁଷ ସବୁବେଳେ ଭକ୍ତ ପାଇଁ ଲୀଳା କରନ୍ତି, ଲୀଳା କରନ୍ତି ପ୍ରଭୁ ଆଜ୍ଞା ଭକ୍ତ ପାଇଁ ଯୁଗ ଅବତାରୀ ହୁଅନ୍ତି ସେଇ ଲୀଳାମୟ ପ୍ରଭୁ। ସେଇ ଲୀଳାରୁ ପଦେ ମୋ ମା, ସେଇ ଅମୃତମୟ ଭକ୍ତର ଭଗବାନ ସେଇ ପ୍ରଭୁଙ୍କ ସମ୍ପର୍କରେ ପଦେ କଥା। ଭକ୍ତକୁ ଭଗବାନ କାହିଁକି ଭଲ ପାଆନ୍ତି? ଯବନ କବି ସାଲବେଗା ଆଜ୍ଞା ସୁନ୍ଦର ଗୋଟିଏ ପଦ କହିଲେ। ଦେଖନ୍ତୁ ଆଜ୍ଞା, ଆମ ଓଡ଼ିଆ ସଂସ୍କୃତିକୁ ସେ କେତେ ଭଲ ପାଆନ୍ତି, କେତେ ଆଦର କରନ୍ତି, କେତେ ଶ୍ରଦ୍ଧା କରନ୍ତି ସେ।
ସୁନ୍ଦର ଭାବରେ ପଦେ କହିଲେ, କହିଲେ ଧେନୁ ପଛେ ପଛେ ବସା ଇଏ ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବସା ଗମେ କ୍ଷୀର ଭକତ ପଛରେ ତୁହି ଆଉ ସେହି ଭାବେ, ଆଉ ସେହି ଭାବେ ଏକାନ୍ତ ଭକତ, ଆହା ଏକାନ୍ତ ଭକତ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଏକାନ୍ତ ଭକତ।
ମୋ ଧନ ମୋର କିଏ ଲୋ?
ଆଜ୍ଞା ଯଦି ପଚରା ଯାଏ ପ୍ରଭୁଙ୍କର ପିତା ମାତା କିଏ, ଆଜ୍ଞା ଉତ୍ତର ଆସିବ ଭକ୍ତ।
କିଏ କିଏ?
ଆଚ୍ଛା ଯଦି ପ୍ରଶ୍ନ କରାଯାଏ ମୋ ମା ପ୍ରଭୁଙ୍କର ଗୁରୁ କିଏ, ଆଜ୍ଞା ଉତ୍ତର ଆସିବ ଭକ୍ତ।
ଭକ୍ତ।
ଆଜ୍ଞା ସବୁରି ମୂଳେ ଭକ୍ତ ଭଗବାନଙ୍କର କଥା। କେତେ ପ୍ରୀତି କରନ୍ତି, କେତେ ଶ୍ରଦ୍ଧା କରନ୍ତି ସିଏ, ଆଉ ଭକ୍ତକୁ କେତେ ଭଲ ପାଆନ୍ତି।
ହଁ।
ଦେଖନ୍ତୁ ଆଜ୍ଞା, ଅନ୍ତରରେ ପ୍ରେମ ନଥିଲେ ଭଗବାନ ହେବେନି, ଅନ୍ତରରେ ଶ୍ରଦ୍ଧା ନଥିଲେ ପ୍ରଭୁ କାହାକୁ ଆଜ୍ଞା ଭଲ ପାଇବେନି।
ନା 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 ନା।
ଆଉ ଅନ୍ତରରେ ପ୍ରୀତି ନଥିଲେ, ଆଉ ସେ ପ୍ରୀତିରେ ଶ୍ରଦ୍ଧା ନଥିଲେ ଆଜ୍ଞା ପ୍ରଭୁ ଆପଣଙ୍କର ହେଇପାରିବେନି।
ହଁ। ନା।
ମୋ ମା ସେତିକି ଶ୍ରଦ୍ଧା ଅଛି ବୋଲି ଆପଣ ଆଜି ବିଳମ୍ବିତ ପ୍ରହର ଭିତରେ ବସିଛନ୍ତି ହରି କଥା, ମୋ ପ୍ରଭୁ କଥା ଶ୍ରବଣ କରିବାକୁ।
ହଁ ହଁ।
ଆଚ୍ଛା କହିଲେ କିଏ ସେ ଭକ୍ତ? ସଦା ସର୍ବଦା ପ୍ରଭୁଙ୍କୁ ସେ ଅନ୍ତର ଦେଇ ଭଲ ପାଆନ୍ତି। କିନ୍ତୁ ଆଜ୍ଞା ପୂର୍ବରୁ ସେ ଭାରି ରାଗି ଅହଙ୍କାରୀ ଥିଲେ।
ଥିଲେ ଥିଲେ।
ଅହଙ୍କାରୀ ବ୍ୟକ୍ତି ଆଜ୍ଞା ସବୁବେଳେ ଦେଖନ୍ତୁ ମୋ ମା ଭଗବାନଙ୍କ ଠାରୁ 100 ହାତ ଦୂରରେ ଥାନ୍ତି। ବହୁ ଧନ ସମ୍ପତ୍ତି ଭଣ୍ଡାରରେ ଅଛି, ଧନ ସିନା ଭଣ୍ଡାରରେ ଅଛି ମୋ ମା, ହେଲେ ଅନ୍ତର ଭିତରେ ଶ୍ରଦ୍ଧା ନାହିଁ।
ହଁ ହଁ। ନାଇଁ ନାଇଁ।
ଆଜ୍ଞା ଅନ୍ତର ଭିତରେ ଶ୍ରଦ୍ଧା ନଥିଲେ ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲେ ଶ୍ରଦ୍ଧା ବିହୀନ ଇଏ କର୍ମ ଯେତେ, ଇଏ ଫଳ ନ ଫଳେ କଦାଚିତେ, ଇଏ ଫଳ ନ ଫଳେ, ଫଳ ନ ଫଳେ।
କଣ ବାବା?
କହିଲେ ଆଜ୍ଞା ଶ୍ରଦ୍ଧା ବିହୀନ କର୍ମ ଯେତେ ଫଳ ନ ଫଳେ କଦାଚିତେ।
ଚିତେ ଚିତେ।
ଦେଖନ୍ତୁ ଆଜ୍ଞା ମନ ଭିତରେ ଶ୍ରଦ୍ଧା ନାହିଁ ତ ପ୍ରଭୁ ଆପଣଙ୍କର ହେଇପାରିବେନି।
ନା।
କାହିଁକି କହିଲି ଏ କଥା?
କାହିଁକି?
ଅନେକ ଧନ ସମ୍ପଦ ଅଛି, କୋଉଥିରେ ଅଭାବ ନାହିଁ, ଦେଇଛି କିଏ?
ଅଛି। ନା। କିଏ କିଏ?
ଇଏ ସୁଖ ଶାନ୍ତି ଧନ ସମ୍ପଦ ଆଜ୍ଞା ଅର୍ପଣ କରିଲା ବାଲା ଜଣେ।
ଜଣେ।
ସିଏ ଯେତେବେଳେ ଦବ ଆଜ୍ଞା ରଖିବାକୁ ଜାଗା ନାହିଁ, ଆଉ ସିଏ ଯେତେବେଳେ ନବ ଆପଣ କେତେ ତାଲା ପକେଇବେ, କେତେ ଗଣ୍ଠୁଳିରେ 7 ଗଣ୍ଠି ପକେଇ ରଖିବେ କହୁନାହାନ୍ତି ମା?
ନା। ହଁ। ରଖିବେ।
ସେ ନବାକୁ ଚାହିଁଲେ ସେ ନେଇଯିବ ନା ଆଉ ଆପଣ ରଖିପାରିବେ କି? କାହିଁକି ଏ କଥା କହିଲି?
କାହିଁକି?
ବ୍ୟକ୍ତି ଆଜ୍ଞା ଭାରି ଧନୀ ବ୍ୟକ୍ତି କି ଅନ୍ତର ଭିତରେ ଭାରି ଅହଙ୍କାର, ମୋ ଠାରୁ ଏତେ ଧନୀ କେହି ନାହିଁ, ମୋ ଠାରୁ ଶକ୍ତିଶାଳୀ କେହି ନାହିଁ।
ହଁ। ନାଇଁ ନାଇଁ। ନାଇଁ।
ଆଜି ଗୋଟେ ଭୁରି ଭୋଜନର ଆୟୋଜନ କରୁଛି। ଭୁରି ଭୋଜନ ଆୟୋଜନ କରିବା ସମୟରେ ବାପା ଆପଣ ଟିକେ ବସନ୍ତୁ, ଛିଡା ହେଲେ ଭଲ ଲାଗୁଛି ଆଜ୍ଞା। ଭୁରି ଭୋଜନରେ ଅନେକ ବ୍ୟକ୍ତି ଆସିଛନ୍ତି ଭୋଜନ ଖାଇବା ଅର୍ଥେ।
ହଁ।
ଚାଲିଛି ଆଜ୍ଞା ଭୋଜନର ଖାଇବାର ଆସିବାର ଯିବା ଆସିବା ବେଳ ଖାଇବାର ଆଗ୍ରହ ଲୋକମାନଙ୍କ ଶ୍ରଦ୍ଧାରେ ଆଜ୍ଞା ସମସ୍ତେ ଆସୁଛନ୍ତି ଯାଉଛନ୍ତି, ଖାଇବା ସରି ଚାଲିଛି। କିଛି ମହତ ବ୍ୟକ୍ତି ସାଧୁ ବ୍ୟକ୍ତି ଆସିଲେ।
ଆସିଲେ।
ପ୍ରଭୁ ମୋର ଏଇଠି ସୁନ୍ଦର କଥା କହିଲେ ଆଜ୍ଞା, କୋଇଲି ଶିକ୍ଷାର ସୁନ୍ଦର ଗୋଟିଏ ପଦ ମନେ ପଡିଯାଏ।
କଣ? ହଁ ହଁ।
କହିଲେ କୋଇଲି ଲୋ ସାଧୁ ସଙ୍ଗ ଇଏ ଶାନ୍ତିର କାରଣ, କୋଇଲି ଲୋ ସାଧୁ ସଙ୍ଗ ଶାନ୍ତିର କାରଣ, କୋଇଲି ଲୋ ସାଧୁ ସଙ୍ଗ ଶାନ୍ତିର କାରଣ, ସାଧୁ ସଙ୍ଗ କଲେ ମିଳେ ସତ୍ୟ ନାରାୟଣ, ଲହ କୋଇଲି ସାଧୁ ସଙ୍ଗ ଶାନ୍ତିର କାରଣ, ଲହ କୋଇଲି ସାଧୁ ସଙ୍ଗ ଶାନ୍ତିର କାରଣ। କହିଲେ କୋଇଲି ଲୋ ସାଧୁ ସଙ୍ଗ ଶାନ୍ତିର କାରଣ।
କାରଣ କାରଣ।
ଆଚ୍ଛା କହିଲ ମା,
ହଁ ହଁ।
ତମେ ପାଲା ପାଖରେ ଯେତିକି ବସିଛ ମୋ ପ୍ରଭୁ ଦରବାରରେ, ମୋ ପ୍ରଭୁ ନାରାୟଣ ସ୍ୱାମୀ ସମସ୍ତଙ୍କୁ ଦେଖୁଛନ୍ତି ନାଇଁ କି ଆଜ୍ଞା?
ହଁ। ଦେଖୁଛନ୍ତି। ହଁ।
ଆଚ୍ଛା କହିଲେ ଘରେ ଯେ ଶୋଇଲେ ସେ ମୁକ୍ତି ପାଇବେ ନା ଆପଣ ବସିଛନ୍ତି ମୁକ୍ତି ପାଇବେ?
ଘରେ ଯେ ଶୋଇଲେ।
ଟିକେ କଥାକୁ ଆଗେ ଭିତରେ ଟିକେ ମନ ପ୍ରାଣ ଦେଇ ଶୁଣୁଥିବେ।
ହଁ।
କାହିଁକି ଏ କଥା କହିଲେ? ଧନୀ ବ୍ୟକ୍ତି ଖାଇବାକୁ ଦଉଛି, ଶ୍ରଦ୍ଧା ନାହିଁ, କିନ୍ତୁ ଗୋଟେ ଆୟୋଜନ କରୁଛି ଯେ ମୁଁ ଗୋଟେ ମହତ ବ୍ୟକ୍ତି, ମାନି ବ୍ୟକ୍ତି, ମୋର ନାଁ ଅଛି, ମୋ ଠାରୁ ଧନୀ କିଏ ସଂସାରରେ ଅଛି ନା?
ହଁ। ନା।
ମୁକ୍ତି ପାଇବେ କୋଉମାନେ?
କୋଉମାନେ?
ଯେ ଘରେ ଶୋଇଲେ ଆସିପାରିନାହାନ୍ତି, କୋଉଥିପାଇଁ?
ହଁ। କୋଉଥିପାଇଁ?
କିନ୍ତୁ ମନଟା ଏଠି ଅଛି, ମୁଁ ଚାହୁଁଥିଲି ଯିବାକୁ, ଯାଇପାରିଲି ନାଇଁ କି?
ହଁ। ଯାଇପାରୁନି। ହଁ।
ଆପଣ ପାଲାରେ ବସିଛନ୍ତି, କିନ୍ତୁ ଅନେକ ମାଙ୍କର କଣ ସମସ୍ତଙ୍କର ମନ ଏଠି ଅଛି ନା?
ନା ନା ନା।
କେତେବେଳେ ପାଲା ସରିବ?
ହଁ।
କାହିଁକି ନା ଗାୟିକା ଝିଅ ନଜର କରିଛି, କାଳେ ମଞ୍ଚରୁ ଉଠିକି ଗଲେ ସେ କହିଦେବ ପାଲାଟା କେତେବେଳେ ସରିବ, ଆମେ ଘରକୁ ଗଲେ କାଲି ଟିକେ, ଆଜି ଟିକେ ବିଶ୍ରାମ ନେଲେ କାଲି ବାସି ପାଇଟି ହବ।
କଏନ୍ ଟିକେ ଖାଇ
କିନ୍ତୁ ଘରେ ଯିଏ ଶୋଇଲେ ହଠାତ୍ ନିଦ ଭାଙ୍ଗିଗଲା, ପାଲା ଶବ୍ଦ କାନରେ ଶୁଭିଲା, ପ୍ରଭୁ କଥା, ଯାଇପାରିଲିନି। କେତେ ସୁନ୍ଦର କଥା ହଉଛି, ପ୍ରଭୁ ଦରବାରକୁ ଯାଇଥିଲେ ଶୁଣିଥାନ୍ତି।
ଯାଇପାରିଲି। ଆଉ କଣ?
କାହିଁକି କଥା କହୁଛି, ଆପଣ ଟିକେ କଥାକୁ ଶ୍ରବଣ କରୁଥିବେ।
କାହିଁକି? ହଁ।
କାହିଁକି ନା ଆଜ୍ଞା ବେଶ୍ୟାସକ୍ତ ଦୁଇଟି ବ୍ୟକ୍ତି, ଆଜି ସୁନ୍ଦର କଥା ଟିକେ, ବେଶ୍ୟାସକ୍ତ ଦୁଇଟି ବ୍ୟକ୍ତି ଆଜ୍ଞା, ଦୁଇ ସାଙ୍ଗ ସିଏ ପଥରେ ଯିବା ବେଳେ ମନେ ମନେ ଭାବିଲେ, ଆଜ୍ଞା ବେଶ୍ୟାସକ୍ତ ବ୍ୟକ୍ତି କହୁଛି ମୁଁ ବେଶ୍ୟାଳୟକୁ ଯିବି, କିନ୍ତୁ ଆଉ ଜଣେ ସାଙ୍ଗ କହିଲା ନାଇଁ ରେ, ସାଧୁ ସଙ୍ଗ ହଉଛି, ପ୍ରଭୁର ନାମ କୀର୍ତ୍ତନ ହଉଛି, ଚାଲେ ଟିକେ ସେ ପବିତ୍ର ସ୍ଥାନକୁ ଯିବା।
ହଁ। ହଁ ହଁ ଯିବେ ଯିବେ। ଜାଣିନୁ ମା, ତୁ କିଛି ଜାଣିନୁ, ମୋ ସାଙ୍ଗେ କଥା।
ନାଇଁ ମୋ ମା, ଏ ବେଶ୍ୟାସକ୍ତ ବ୍ୟକ୍ତିକି ହରି କଥା ଟିକେ ଅଡୁଆ ଲାଗିଲା। ହବ ମୋ ମା, ଆଗେ କଳିକାଳ ସମାଜ ଭିତରେ ଶିଶୁ ଅନନ୍ତ ଦାସ ମାଳିକାରେ କହିଲେ, କହିଲେ ଗୀତା ଭାଗବତ ଅନାଦର ହେବ, ସୁରା ସୁରୀ କି ଚିନ୍ତିବେ ବାଇ ମନ।
କଣ?
ଗୀତା ଭାଗବତ ଅନାଦର ହେବ, ସୁରା ସୁରୀ କି ଚିନ୍ତିବେ ବାଇ ମନ। ୟା ବାପ ଥାଉ ପୁଅ ନାଶ ହୋଇଯିବ, କେହି କାକୁ ନ ମାନିବେ। ଜୟ ଜଗନ୍ନାଥ ଜୟ ରହ ରହ। ହଉନି କି ଆଜ୍ଞା?
ଆଉ
ଅକାଳରେ ବିୟୋଗରେ ବାପ ଥାଉ ଥାଉ ପୁଅ ମରିଯାଉଛି।
ହଁ।
ଆପଣ କହିଲେ ତାର ଆୟୁଷ କମ ଥିଲା, କାହିଁକି?
କମିଥିଲା।
ତାର ଆୟୁଷ କମ ଥିଲା ବୋଲି ବାପ ଥାଉ ଥାଉ ପୁଅ ଚାଲି ଯାଉଛି।
ହଁ। ଚାଲି ଯାଉଛି।
କାହିଁକି ଆଜ୍ଞା? ନା ଗୀତା ଭାଗବତ ପ୍ରତି ଆଦର ନାହିଁ, ହରି କଥା ପ୍ରତି ଶ୍ରଦ୍ଧା ନାହିଁ। ବାସ୍ତବ ଜୀବନ ଭିତରେ ସମସ୍ତେ ହରିକି ଭଲ ପାଆନ୍ତି, ଆଉ ହରିକି ଯିଏ ଭଲ ପାଆନ୍ତି ହରି ତାଙ୍କୁ ଭଲ ପାଆନ୍ତି।
ନା।
ତେଣୁ ଆଜ୍ଞା ମନ ଥିବ, ଆପଣ ଉପସ୍ଥିତ ଥିବେ, ଯଦି ଆପଣଙ୍କ ମନ ଏଠି ନାହିଁ, ସେ ଉପସ୍ଥିତ ରହିବାର କିଛି ମୂଲ୍ୟ ନାହିଁ।
ନା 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 ନା।
ଅଛି କି ଆଜ୍ଞା? ମନ ପ୍ରାଣଟା ଏଇଠି ରହିବା ଦରକାର, ନାଇଁ କି?
ହଁ।
ତାହେଲେ ମୋର କହିବାର ଅର୍ଥ ଆଜ୍ଞା, ଜମିଦାର ବ୍ୟକ୍ତି ଖାଇବା ଆୟୋଜନ କରିଛନ୍ତି, ସବୁ ବ୍ୟକ୍ତି ଆସୁଛନ୍ତି, ଯାଉଛନ୍ତି, ଖାଉଛନ୍ତି, କିନ୍ତୁ ଜମିଦାର ବ୍ୟକ୍ତିର ଆଜ୍ଞା ଅନ୍ତରରେ ଶ୍ରଦ୍ଧା ନାହିଁ କି ଆଦର ନାହିଁ।
ନା।
କିନ୍ତୁ ଗୋଟେ ଭୁରି ଭୋଜନ ଆୟୋଜନ ଚାଲିଛି, ସବୁ ବ୍ୟକ୍ତି ଖାଇସାରିବା ପରେ ସାଧୁ ବ୍ୟକ୍ତି, ମହତ ବ୍ୟକ୍ତି ଆସିଲେ।
ଚାଲିଛି ଚାଲିଛି। ହଁ।
ସାଧୁଙ୍କୁ ଦେଖି ଇଏ ଜମିଦାର ଚିନ୍ତା କଲେ, ଏ ବାବାଜୀ ମାନଙ୍କର ଏତିକି ବେଳକୁ ଥିଲା ଆସିବାର, ଖାଇବା ଅଛି କିନ୍ତୁ ଆଦର ନାହିଁ।
ହଁ। ନା ନା।
ଆଚ୍ଛା, ବାବାଜୀ ମାନେ ଯଦି ଆସିବାର ଥିଲା ଟିକେ ଶୀଘ୍ର ଆସିଲେନି, ବିଳମ୍ବରେ କାହିଁ ଆସିଲେ?
ହଁ।
ମୋ ମା ଟିକେ କଥାକୁ ଶୁଣୁଥିବ। ଆଚ୍ଛା, ଇଏ ସାଧୁ ମାନେ ଆଉ ଟିକେ ଆଗରୁ ଆସିଲେନି କଣ? ଏମିତି ରାତି ଅଧ ପର୍ଯ୍ୟନ୍ତ ଚାଲିଥିବ ନା କଣ? ଭୋଜନ ଅଛି ଆଜ୍ଞା, ଖାଦ୍ୟ ସବୁ ଅଛି, କିନ୍ତୁ ଆଦର ନାହିଁ, ଶ୍ରଦ୍ଧା ନାହିଁ। ଭାଗବତରେ ଜଗନ୍ନାଥ ଦାସ କହିଲେ ସେଇ ବ୍ୟକ୍ତିକି ଆପଣ ମହତ୍ଵ କହିବେ, ସେଇ ବ୍ୟକ୍ତିକି ଆଜ୍ଞା ଆପଣ ସାଧୁ କହିବେ, ସେଇ ବ୍ୟକ୍ତିକି ଆପଣ ବିଜ୍ଞଜନ ମହତଜନ କହିବେ। କଣ ସେ, କିଏ ସେ ବ୍ୟକ୍ତି? କହିଲେ ଆସିଲେ ଇଏ ଜଣେ କେ ଅତିଥ ଆଗେ ହୋଇବ ଦଣ୍ଡବତ, ଆହା ହୋଇବ ଦଣ୍ଡ, ଆହା ଆଗେ ରହ। କହିଲେ ଆସିଲେ ଜଣେ କେ ଅତିଥ ଆଗେ ହୋଇବ ଦଣ୍ଡବତ, ଇଆ ଥିଲେ ଯେ କିଛି ତହିଁ ଦବ, ଇଆ ଥିଲେ ଯେ କିଛି ତହିଁ ଦବ, ଇଆ ନଥିଲେ ବିନୟ ହୋଇବ। ଅତିଥିକି ଦବା ପାଇଁ କିଛି ନାହିଁ ମୋ ମା ନଥାଉ, ମଧୁର କଥା ମିଠା କଥା କହି ହସି ହସି ଯେ ପାଛଟି ନିଏ ଆଜ୍ଞା, ତାଠାରୁ ମହତ ବ୍ୟକ୍ତି ଆଉ କିଏ ଅଛି? କିନ୍ତୁ ଏ ବ୍ୟକ୍ତିର ସବୁ ଖାଦ୍ୟ ସାମଗ୍ରୀ ଅଛି, ଆଦର ଶ୍ରଦ୍ଧା ନାହିଁ। ସାଧୁମାନେ ଆସିଲେ, ଖାଇବାର ଆୟୋଜନ ଚାଲିଛି, କିନ୍ତୁ ଏ ଚିନ୍ତା କରୁଛି ଭୁରି ଭୋଜନ ଚାଲିଛି, ପୁଣି ଶେଷକୁ ଏ ବାବାଜୀ ମାନେ ଆସିବାର ଥିଲା।
ଥିଲା।
ଦେଖନ୍ତୁ ଆଜ୍ଞା, ସାଧୁମାନେ ତ ତିକାଳ ଦର୍ଶୀ, ଅତୀତ ଭବିଷ୍ୟତ ବର୍ତ୍ତମାନ କଥା ବିଜ୍ଞ ମହତ ବ୍ୟକ୍ତି ଜାଣିପାରନ୍ତି। ଜାଣିପାରିଲେ, ହଠାତ୍ ଚମକିଲେ, ଅଭିଶାପ ଦେଲେ। ଧନ ଗର୍ବରେ ଅହଙ୍କାରରେ ଜଡ଼ିତ ହେଇ ସାଧୁ କିଏ, ସେ ବିଜ୍ଞ ବ୍ୟକ୍ତି କିଏ, ମହତ ବ୍ୟକ୍ତି କିଏ, ଏତେ ଜାଣିପାରୁନି।
ଜାଣିପାରୁନ।
କାହା ପ୍ରତି କୋଉ ସମ୍ମାନ ଆଦର ରହିବା କଥା ସେ କଥା ଅନୁଭବ କରିପାରୁନି।
ଅଭିଶାପ ଦଉଛୁ, ଆର ଜନ୍ମରେ ତୁ କୁକୁର ହବୁ ରେ।
ଶୁଣ ରାଜା, ତୁ ଯୋଉ ଗର୍ବ କରି, ଯୋଉ ଅହଙ୍କାର କରି ତୁମେ ମାନେ ମତେ ଆମ ମାନଙ୍କୁ ପରିହାସ କରୁଛ, ମୁଁ ତୋତେ ଅଭିଶାପ ଦଉଛି, ତୋର ଆର ଜନ୍ମରେ କୁକୁର ଜନ୍ମ ହୋଇ ତ ଜନ୍ମ ହବ।
ମୁଁ କୁକୁର ଜନ୍ମ ହେବି, ତଥାପି ଅନୁଶୋଚନା ନାହିଁ।
ହଁ। ନା।
ତଥାପି ଆଜ୍ଞା ଧନୀଶାଳୀ ବ୍ୟକ୍ତିର ଟିକେ ବି ଆତ୍ମସମୀକ୍ଷା ନାହିଁ, ଭୟ ନାହିଁ, ଭକ୍ତି ନାହିଁ।
ନା।
ଅନୁତାପ କରୁନି ମୋ ମା, ଅନୁଭବ କରୁନି କେଡ଼େ ବଡ଼ ଭୁଲ ସେ କରିଛି। ଚିନ୍ତା କରୁଛି ଏ ବାବାଜୀ ମାନେ କହିବେ ମୁଁ କୁକୁର ହେବି ନା, ଏ ସାଧୁ ବାବାଜୀ କହିବେ ମୁଁ କୁକୁର ହେବି। କାହାକୁ ଆମେ ସାଧୁ କହିବା? କିଏ ସେ ସାଧୁ ଆଜ୍ଞା? ଗୌରିକ ବସନ ପିନ୍ଧିଥିବେ, ଗଳାରେ ତୁଳସୀ ମାଳ ପକେଇଥିବେ, ହାତରେ ଗୀତା ଧରିଥିବେ, ଗଳାରେ ରୁଦ୍ରାକ୍ଷ ମାଳ, ତାକୁ ଆମେ ସାଧୁ କହିବା? କଳି ଭାଗବତରେ ପ୍ରଭୁ ମୋର ସୁନ୍ଦର ଭାବରେ କହିଲେ, କହିଲେ କି କହିବା କଳି ଗୁଣ, ୟା କି କହିବା କଳି ଗୁଣ, ୟା ସାଧୁ ଯେ ହେବେ ପଣ ପଣ, ୟା ଖୋଜି କରିବେ ଧନୀ ଶିଷ୍ୟ, ୟା କେବଳ ଟଙ୍କା ଲୁଗାସ, ୟା ଦିନରେ ଘାମୁଥିବେ ଚିତା, ଇଏ ରାତିକି ଲୋଡୁଥିବେ ମାତା। ରହ ରହ, କିଏ ନୀତି ଉପାସିଆ, ଯମତଲାସିଆ, ମାତାଜି ରସିଆ, ହାତରେ ଗୀତା ଧରିଥିବେ, ଗୌରିକ ବସନ ପିନ୍ଧିଥିବେ, ମଥାରେ ତିଳକ ଚିତା। ଆଚ୍ଛା କହିଲ ମା, ଏଇମାନଙ୍କୁ ଆମେ ସାଧୁ କହିବା ନା? ସାଧୁ ବାବାଜୀ ଅଭିଶାପ ଦେଲେ ଧନୀ ବ୍ୟକ୍ତି କି ତୁ ଆର ଜନ୍ମରେ କୁକୁର ହବୁ। ମନେ ରଖିବେ କଥା, କାହାକୁ ଆମେ ସାଧୁ କହିବା? ମୋ ବାପା ମାନେ ବସିଛନ୍ତି, ହେ ମୋର ବିଜ୍ଞଜନ, ହେ ଭକ୍ତ ସମାଜ, ଆପଣ ବିଚାର କରିବେ ଏ ସମାଜ ଭିତରେ କାହାକୁ ଆମେ ସାଧୁ କହିବା? ଆମ ଓଡ଼ିଆ ଜାତିର ଭାଗବତ ଜ୍ଞାନ ପ୍ରଦୀପ, ଆମ କପିଳେଶ୍ୱର ଶାସନର ଅନିବିଦ ପ୍ରତିଭା ଜଗନ୍ନାଥ ଦାସ କହିଲେ, ସାଧୁ ଯେ ମଳୟ ପବନ ଏ କାଷ୍ଟକୁ କରନ୍ତି ଚନ୍ଦନ, କାଷ୍ଟକୁ କରନ୍ତି ବାବା, ଇଏ କାଷ୍ଟ କର, ଇଏ ସର୍ବକୁ ସଙ୍ଗ ଦୋଷ ହରେ, ଯେ ନିତ୍ୟ ସାଧୁ ସଙ୍ଗ କରେ। ଆହା ଯେ ନିତ୍ୟ। ଆପଣ ହଉଛନ୍ତି ଖାଇବା ବାଲା, ଆମେ ହଉଛୁ ପରସିବା ବାଲା। ତେଣୁ ପ୍ରଥମ କରି ଆସିଛୁ ନା ଏ ମଞ୍ଚରେ ଆଉ କେବେ ପାଦ ଦେଇଛି ନା? କିନ୍ତୁ ଖାଇବା ବାଲାର ରୁଚି ରହିଲେ, ଆଗ୍ରହ ରହିଲେ ପରସିବାକୁ ଭଲ ଲାଗିବ। ପରସିବା ଖାଦ୍ୟ ବି ଭଲ ହେବା ଦରକାର। ମୁଁ ଆରମ୍ଭରୁ କହିଛି, ପରିପୂରକ ନହେଲେ ଦର୍ଶକ ଆଉ ଗାୟକ ଭିତରେ ହବନି। ତେଣୁ ଆପଣଙ୍କ ରୁଚି କ'ଣ ମୁଁ ଜାଣିନି। ପ୍ରଭୁ ଦରବାର ଭିତରେ ପ୍ରଭୁଙ୍କ ବିଷୟରେ କିଞ୍ଚିତ କଥାକୁ ଶ୍ରବଣ କରିବେ। ସାଧୁ ବାବାଜୀ ଅଭିଶାପ ଦେଲେ ଧନୀ ସୌଦାଗର ଆର ଜନ୍ମରେ କୁକୁର ହବ, ତଥାପି ଭୟ ନାହିଁ।
ନା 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 ନା।
କିନ୍ତୁ ପ୍ରସଙ୍ଗ ଏଇଠି କଥା, ଆମେ କାହାକୁ ସାଧୁ କହିବା? ଜଣେ ଗୌରିକ ବସନ ପିନ୍ଧିଲେ ସାଧୁ ହେଇଯିବନି ଆଜ୍ଞା। ପ୍ରତ୍ୟେକ ଦିନ ମାଳି ଗଢେଇଲେ ସାଧୁ ହବନି, କି ପ୍ରତ୍ୟେକ ଦିନ ଗୀତା ଭାଗବତ ଲୋକ ଦେଖାନିଆ ପଢିଲେ ସାଧୁ ହବ କି? କାହାକୁ ସାଧୁ କହିବା ଆଜ୍ଞା?
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।